ବର୍ଷ ଆରମ୍ଭରୁ ଜମ୍ମୁ କାଶ୍ମୀରରେ ସନ୍ଦିଗ୍ଧ ଆତଙ୍କୀ ହମଲା। ରଜୌରୀର ଧାଙ୍ଗରୀ ରାମ ମନ୍ଦିର ନିକଟରେ କାରରେ ଆସି ଦୁଇ ଦୁର୍ବୃତ୍ତଙ୍କର ଅନ୍ଧାଧୁନ ଗୁଳିମାଡ଼ରେ ଦୁଇ ମୃତ, ଚାରି ଆହତ। ଦୁର୍ବୃତ୍ତଙ୍କୁ ଧରିବାକୁ ସର୍ଚ୍ଚ ଅପରେସନ ଜୋରଦାର। ବିଜେପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁଙ୍କର ସଭାସ୍ଥଳରେ ପୁଣି ଦଳାଚକଟା। ଆନ୍ଧ୍ରପ୍ରଦେଶ ଗୁଣ୍ଟୁରରେ ଚନ୍ଦ୍ରବାବୁ ସଭା ସାରି ଫେରିବା ବେଳେ ଷ୍ଟାମ୍ପେଡ୍ରେ ତିନି ମୃତ, ଏକାଧିକ ଆହତ। ପୂର୍ବରୁ ନେଲୋର ସଭାରେ ଅନୁରୂପ ଅଘଟଣରେ ଯାଇଥିଲା ଆଠ ଜଣଙ୍କର ଜୀବନ। କାଶୀରୁ ଦିବ୍ରୁଗଡ଼ ଭାୟା ବାଂଲାଦେଶ 3200 କିଲୋମିଟର ବ୍ୟାପୀ ବିଶ୍ୱର ଦୀର୍ଘତମ ରିଭର କ୍ରୁଜ୍କୁ ଆସନ୍ତା 13 ତାରିଖରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଗଙ୍ଗା, ବ୍ରହ୍ମପୁତ୍ର ସମେତ 27 ନଦୀ ଏବଂ 50ଟି ପର୍ଯ୍ୟଟନ ସ୍ଥଳୀ ଦେଇଯିବ କ୍ରୁଜ୍। ଏଥର 100% ସିଲାବସରେ ଅଫଲାଇନରେ ପରୀକ୍ଷା ଦେବେ ଯୁକ୍ତ ଦୁଇ ଛାତ୍ରଛାତ୍ରୀ। 2 ମାସ ଆଗରୁ ତାରିଖ ଘୋଷଣା କରି ପିଲାଙ୍କର ଦ୍ୱନ୍ଦ୍ୱ ଦୂର ପାଇଁ ସିଏଚ୍ଏସ୍ଇର ପ୍ରୟାସ। ସମ୍ଭାବ୍ୟ କୋଭିଡ ଡର ସାଙ୍ଗକୁ ପ୍ରଶ୍ନପତ୍ର ଲିକ୍ ହେବ ପ୍ରମୁଖ ଚ୍ୟାଲେଞ୍ଜ। ଆଜିଠୁ ବଢ଼ିଲା ଆଠଟି କ୍ଷୁଦ୍ର ସଞ୍ଚୟ ସ୍କିମ୍ର ସୁଧ ହାର। ସରଳ ହେଲା ଲକର ନିୟମ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନିୟମ ସାଙ୍ଗକୁ ଟୋଲ୍ ପ୍ଲାଜାର ଲାଗୁ ହେଲା ଇ ଡିଟେକ୍ସନ ବ୍ୟବସ୍ଥା। ନୂଆବର୍ଷରୁ ବଦଳିଲା ଆଉ କେଉଁ କେଉଁ ନିୟମ, ଦେଖିବା ରିପୋର୍ଟ। 2023କୁ ସ୍ୱାଗତ କରି ସାରା ରାଜ୍ୟରେ ନବବର୍ଷର ଧୁମ୍। ଠାକୁର ଦର୍ଶନ ସାଙ୍ଗକୁ ସବୁଠି ଭୋଜିଭାତ, ମୌଜ ମଜଲିସର ଆସର। ଆଶା ଏବଂ ସମ୍ଭାବନା ନେଇ ମୁଖ୍ୟମନ୍ତ୍ରୀଙ୍କ ସମେତ ସବୁ ଦଳର ନେତା ବି ପାଳିଲେ ନୂଆବର୍ଷ। 2023 ବିଶ୍ୱକପ୍ କ୍ରିକେଟ ପାଇଁ ରୋଡ ମ୍ୟାପ୍। ଖେଳାଳିଙ୍କର ଫିଟନେସକୁ ଦୃଷ୍ଟିରେ ରଖି 20 ଖେଳାଳିଙ୍କ ନାଁ ସର୍ଟଲିଷ୍ଟ କଲା ବିସିସିଆଇ। ମୁମ୍ବାଇ ସମୀକ୍ଷା ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଚୟନ ପର୍ଯ୍ୟାୟରେ ୟୋୟୋ ଟେଷ୍ଟ ବାଧ୍ୟତାମୂଳକ।